ଆଜି ମୁଁ ଆପଣଙ୍କର ସମସ୍ତଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ଚ୍ୟାଲେଞ୍ଜ ଦେଉଛି। It is my challenge, Monalisa Gantayat ଦେଉଛି। ଯେତିକି ମୁଁ ପାଠ ପଢ଼ିଛି CrPC procedure of law, ଆମେ ସମସ୍ତେ ପ୍ରୋସିଜିଅର ଅଫ୍ ଲକୁ ଫଲୋ କରୁ। ପୁଲିସ ଡିପାର୍ଟମେଣ୍ଟ ପ୍ରୋସିଜିଅର ଅଫ୍ ଲକୁ ଫଲୋ କରେ। ସବୁ ଆଡଭୋକେଟ୍ ମାନେ ପ୍ରୋସିଜିଅର ଅଫ୍ ଲକୁ ଫଲୋ କରନ୍ତି। ଆମ ଦେଶରେ କନଷ୍ଟିଟ୍ୟୁସନକୁ ଆଉ ପ୍ରୋସିଜିଅର ଅଫ୍ ଲକୁ ଫଲୋ କରି ଯାଉ। We all are law abiding citizen. ସମସ୍ତେ ମୋତେ କୁହନ୍ତୁ, ପୁଲିସ ଡିପାର୍ଟମେଣ୍ଟର ଯେତେ ଲୋକ ଦେଖୁଛନ୍ତି, ଜଣେ ମଦ ପିଇଥିବ ମାନେ କ'ଣ ତାର ଏଫଆଇଆର୍ ରଖାଯିବନି? କୋଉ ସିଆରପିସିର ଧାରା କହୁଛି କି ଜଣେ ଯଦି ମଦ ପିଇଥିବ ଆମେ ତାର ଅଭିଯୋଗ ରଖିବୁ ନାହିଁ? ମୁଁ ଆଶା କରୁଛି ପୁଲିସ ଡିପାର୍ଟମେଣ୍ଟ ୟାର ଉତ୍ତର ଦେବେ କି ଯଦି ଜଣେ ମଦ ପିଇଥିବ, ଯଦି ଜଣେ ଆଲକୋହଲ ଡ୍ରିଙ୍କ କରିଥିବ, ରାତି 2ଟାରେ ପୁଲିସ ଷ୍ଟେସନ ଯିବ, ତାର ଏଫଆଇଆର୍ ରଖାଯିବ ନାହିଁ। ମଦ ପିଇଥିବା ଲୋକର ଯଦି ମର୍ଡର ହେଇଯିବ, ତାହେଲେ ପୁଲିସ କହିବ ଆମେ ଇନଭେଷ୍ଟିଗେସନ କରିବୁନି? ମଦ ପିଇଥିବା ଲୋକକୁ ଆପଣ ରାସ୍ତାରେ ଧରିଲେ ତାଠୁ ଫାଇନ୍ ଆଦାୟ କରୁଛନ୍ତି। କହୁନାହାନ୍ତି, ସେ ତ ମଦ ପିଇଛି, ଆମେ କାହିଁ ତାଠୁ ଫାଇନ୍ ଆଦାୟ କରିବୁ? ତାକୁ କାହିଁକି ଆମେ ରାସ୍ତାରେ ରଖିକି ଆପଣ ଫାଇନ୍ କଲେକ୍ଟ କରୁଛନ୍ତି? ଯେତେବେଳେ ଆପଣଙ୍କର ମନି କଲେକ୍ସନ ଆସିବ, ସେତେବେଳେ ଆପଣ ମଦ ପିଉଥିବା ଲୋକଠୁ ଅଧିକରୁ ଅଧିକ ମଦ ପିଇଛି, ରାସ୍ତାରେ ଗାଡ଼ି ଚଲାଉଛି, ସେଥିପାଇଁ ଆପଣ ପଇସା ଯେତେବେଳେ ଶୋଷଣ କରୁଛନ୍ତି, ଯେତେବେଳେ ଆପଣଙ୍କର ଉତ୍ତର ଆସୁଛି, ଆପଣଙ୍କର ଦାୟିତ୍ୱ ଆସୁଛି, ଆପଣଙ୍କର ଆକାଉଣ୍ଟବିଲିଟି ଆସୁଛି କି ଏଫଆଇଆର୍ କାହିଁକି ରେଜିଷ୍ଟର ହେଲାନି, ସେତେବେଳେ ଆପଣ କହୁଛନ୍ତି ସି ମଦ ପିଇଛି, ଆଲକୋହଲ ନେଇଛି, ଆମେ ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ଗଲୁ, ମନା କଲୁ, ସେଥିପାଇଁ ଆମେ ଏଫଆଇଆର୍ ରଖିବୁନି।
ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ପାଇଲୁ, ସେଇ ପୀଡ଼ିତା ମହିଳା ଜଣକ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏହା କ'ଣ ସମାଜ ପାଇଁ ଯୁକ୍ତିଯୁକ୍ତ?
ପ୍ରତ୍ୟେକ ଜାଗାରେ ଆଶାଳୀନ ବ୍ୟବହାର, ସେ ଆଶାଳୀନ ବ୍ୟବହାରଟାକୁ କ'ଣ ବୋଲି ଆମେ କହିବାନି କି ଆପଣଙ୍କର ବ୍ୟବହାର କ'ଣ ଅଛି। ତାକୁ ଯଦି ମୋତେ ପ୍ରମାଣ କରିବା ପାଇଁ ପଡ଼ିବ, ଆମକୁ କୋର୍ଟକୁ ଯିବାକୁ ପଡ଼ିବ। ଯଦି ମୋତେ କିଏ ମିସବିହେଭ୍ କଲା, ମୁଁ କ'ଣ କରିବି? As a common police department ଏଠି କାହିଁକି ଭୁଲ କଲା ମୁଁ କହିବି। ଯଦି ପୁଲିସ ଡିପାର୍ଟମେଣ୍ଟ ପୁରା ଠିକ୍ ଅଛନ୍ତି, ସେ କାହିଁକି ଜୁଡ଼ିସିଆଲି ଇନକ୍ୱାରି କରିବା ପାଇଁ ମନା କରୁଛନ୍ତି? କାହିଁକି ସେମାନେ ସେ ଭିତର ଫୁଟେଜକୁ ପୁରା ପବ୍ଲିକଲି ଆଣୁନାହାନ୍ତି? କାହିଁକି ପୁଲିସ ଡିପାର୍ଟମେଣ୍ଟର ଡିସିପି ପ୍ରତୀକ ସିଂ ଆସିକି କହୁଛନ୍ତି କି କ୍ଲିନ୍ ଚିଟ୍ ଦେଉଛନ୍ତି? କ୍ଲିନ୍ ଚିଟ୍ ଗୋଟେ ଭିକ୍ଟିମ୍ ଷ୍ଟେଟମେଣ୍ଟ ଯେତେବେଳେ ଆଣିଛି, ଆପଣ ସମସ୍ତେ ଜାଣିଛନ୍ତି, ଆଇନ ଯାହା କହିବ ଆମ ଦେଶ ତାହା ଚାଲିବ। ଯେତେବେଳେ ଗୋଟେ ମହିଳା ଅଭିଯୋଗ ଆଣୁଛନ୍ତି ପୁଲିସ ଡିପାର୍ଟମେଣ୍ଟ ଏଗେନଷ୍ଟରେ, ସେ ପୁଲିସ ଅଧିକାରୀ ବର୍ତ୍ତମାନ ନୁହନ୍ତି, he is a complainant. ଗୋଟେ ଝିଅ କମ୍ପ୍ଲେନ୍ କରିଛି, ଗୋଟେ କମ୍ପ୍ଲେନାଣ୍ଟ ହିସାବରେ ବର୍ତ୍ତମାନ ପୁଲିସ ଅଭିଯୋଗକାରୀ ହେଲେ, ଅଭିଯୋଗକାରୀ ପ୍ରମାଣ କରିବ ନିର୍ଦ୍ଦୋଷ ବୋଲି, ପୁଲିସ ଡିପାର୍ଟମେଣ୍ଟ ପ୍ରମାଣ କରିବେ ସେମାନେ ନିର୍ଦ୍ଦୋଷ ଅଛନ୍ତି ବୋଲି, ୱିଦାଉଟ୍ ଏନି ଡାଉଟ୍। ଯେଉଁ କହନ୍ତି burden of proof, police department କରିବ। ଆମର ଦେଶରେ ଯାହା ଲ କହୁଛି, ସିଆରପିସି ପ୍ରୋସିଜିଅର କହୁଛି, FIR, first information report, anyone can file without any delay. ଆପଣ ଯଥାଶୀଘ୍ର ଯଦି ଆପଣଙ୍କର କୌଣସି ଅଭିଯୋଗ ଆସିଲା, ଆପଣଙ୍କୁ କିଏ ଖରାପ ବ୍ୟବହାର ଦେଖେଇଲା, ମୋଲେଷ୍ଟେସନ୍ କଲା, ମିସବିହେଭ୍ କଲା, ଆପଣଙ୍କ ଘରେ ଚୋରି ହେଇଗଲା, ଆପଣ ପୁଲିସ ଷ୍ଟେସନ ଯିବେ। ପୁଲିସର କାମ ହେଲା ଏଫଆଇଆର୍ ରଖିବା। ପୁଲିସର କାମ ତାଠୁ ଅଧିକ ଆଉ କିଛି ନାହିଁ। ଏଫଆଇଆର୍ ରଖିବ, ଇନଭେଷ୍ଟିଗେସନ୍ କରିବ, କଲେକ୍ଟ କରିବ, ତଥ୍ୟ କଲେକ୍ଟ କରିବ, ତାପରେ କୋର୍ଟକୁ ଫରୱାର୍ଡ କରିବ। This is the part of the police department. ଆକୁ ଛାଡ଼ିଲେ ପୁଲିସ ଡିପାର୍ଟମେଣ୍ଟର ଅଧିକ କିଛି କାମ ନାହିଁ। ପୁଲିସ ଡିପାର୍ଟମେଣ୍ଟ କାହିଁକି ସେ ଝିଅକୁ ଏତେ ସମୟ? ଆପଣଙ୍କ ପାଖେ ଅନେକ ପାୱାର ଅଛି ପୁଲିସ ଡିପାର୍ଟମେଣ୍ଟ ପାଖରେ। ସେମାନେ ଚାହିଁଲେ ପାୱାରର କ୍ଷମତାକୁ ମିସୟୁଜ୍ ବି କରିପାରିବେ, ଭଲରେ ୟୁଜ୍ କରିପାରିବେ। ଆଜି ବି କ୍ୟାମେରା ଆଗରେ ମୁଁ କହୁଛି, ସବୁ ପୁଲିସ ଡିପାର୍ଟମେଣ୍ଟ, ସବୁ ପୁଲିସ ଅଫିସର ଖରାପ ନୁହନ୍ତି। ସବୁ ପୁଲିସ ଅଫିସର ବହୁତ ଭଲ ବି ଅଛନ୍ତି। ତା ମଧ୍ୟରୁ କେତେ ପୁଲିସ ଖରାପ ଅଛନ୍ତି। ଯଦି ଭରତପୁର ପୁଲିସ ଷ୍ଟେସନର ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ ସମସ୍ତେ ଯଦି ଆଜି ଶୁଣୁଥିବେ କି ଗୋଟେ କମ୍ପ୍ଲେନାଣ୍ଟ ଯେତେବେଳେ ଗଲା, ସେ ଗୋଟେ ମହିଳା, ତାକୁ ଆମେ କଷ୍ଟଡ଼ିରେ କାହିଁକି ପୁରେଇଲେ? କାହିଁକି ତାକୁ ପୁଲିସ ଷ୍ଟେସନରେ ବାନ୍ଧିକି ରଖିଲେ? କେଉଁ ଅଧିକାରରେ ସେ ପୁଲିସ ଷ୍ଟେସନ ତାକୁ ବାନ୍ଧିକି ରଖିଲେ? ଅନେକ ପ୍ରଶ୍ନ ଭିତରେ ଆଜି ଆମର ଅଙ୍କିତାଙ୍କୁ ନ୍ୟାୟ ପାଇଁ ଆମେ ରାସ୍ତାକୁ ଆସୁଛୁ। ଯେତେବେଳେ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଆମେ ଦେଖୁଛୁ, ପୋଲିସ ପାଖରେ କୌଣସି କ୍ଷମତା ନାହିଁ ସେ ନିଜକୁ କ୍ଲିନ୍ ଚିଟ୍ ଦେଇଦେବ। ଆପଣ ଯଦି ଚୋର ବୋଲି ଜଣକୁ କୁହାହେଇଛି କି ସିଏ ଚୋରି, ତାକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆପଣ ତାକୁ ନିର୍ଦ୍ଦୋଷ ବୋଲି କହିପାରିବେନି। ଦୋଷୀ ନିର୍ଦ୍ଦୋଷ କହିବା ପାଇଁ ସେଥିପାଇଁ ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ଅଛି, ସେଥିପାଇଁ କୋର୍ଟର ସ୍ଥାପନ କରାହେଇଛି। କୋର୍ଟକୁ ସାଧାରଣ ଜନତାଟେ ନ୍ୟାୟ ପାଇବା ପାଇଁ ହେଲେ ପ୍ରଥମେ ପୁଲିସ ଡିପାର୍ଟମେଣ୍ଟକୁ ଏଫଆଇଆର୍ ଦେବ, ପୁଲିସ ଡିପାର୍ଟମେଣ୍ଟ ଏଭିଡେନ୍ସ କଲେକ୍ଟ କରିବ, ତାପରେ ଜଣେ ଯାଇକି କୋର୍ଟରେ ନ୍ୟାୟ ପାଇବ। ଏଇ କେସ୍ରୁ ଆଶା କରୁଛି କି ଆମେମାନେ ଯେତେ ସମସ୍ତେ ଚିତ୍କାର କରୁଛୁ, ମହିଳାକୁ ଆଙ୍ଗୁଠି ଦେଖାଉଛୁ କି ମହିଳା ମଦ ପିଇଥିଲା, ମହିଳା କାହିଁକି ରାସ୍ତାରେ 2ଟା ରାତି ଯାଇ ବୁଲୁଥିଲା, ମହିଳା କାହିଁକି ଇଂଲିଶରେ କଥା ହେଉଛି, ମହିଳା କାହିଁକି ଓଡ଼ିଆରେ କଥା ହେଉନି, ମହିଳା କାହିଁକି ହିନ୍ଦୀରେ କଥା ହେଉନି, ଏ ଯେଉଁ ଆମେ ସବୁ ଡିସ୍କସନ୍ କରୁଛୁ, ଏଇଟା କ'ଣ କହିଲେ baseless. As she is a common man, as she is a citizen of India, ସିଏ ଗୋଟେ ଭାରତର ନାଗରିକ। ଭାରତର ନାଗରିକ ହିସାବରେ ତାର ପ୍ରଥମ ଦାୟିତ୍ୱ ହେଉଛି, ଯଦି ତାକୁ କିଏ ହଇରାଣ କରିବେ, ସେ ପୁଲିସ ଷ୍ଟେସନ ଯିବ। ସିଏ ଭାରତର ନାଗରିକ, ସିଏ ଜଣେ ମହିଳା ହିସାବରେ ସିଏ ଯାଇଥିଲା ତାର ଏଫଆଇଆର ରଖିବା ପାଇଁ, ଯେଉଁଟା ତାର ଫଣ୍ଡାମେଣ୍ଟାଲ ରାଇଟ୍। ଯେତେବେଳେ ଆମେ ଦେଶର ସମ୍ବିଧାନ ଚାଲେ, ଦେଶରେ ଆଇନ କାନୁନ ଚାଲେ, ପ୍ରତ୍ୟେକ ଲୋକ ଆମେ ଦେଶର ଆଇନ କାନୁନ ବ୍ୟବସ୍ଥାକୁ ନେଇ ଚାଲୁଛୁ। ପୁଲିସ ଡିପାର୍ଟମେଣ୍ଟ ଜାଣିବା ଦରକାର ଅଛି, ଆମେ ଲୋକଙ୍କୁ ପ୍ରୋଟେକ୍ସନ ପାଇଁ ଅଛୁ, ଆମେ ଲୋକଙ୍କୁ ସୁରକ୍ଷା ଦେବୁ। ଯଦି ରାସ୍ତାରେ ଗୋଟେ ଷ୍ଟକିଂ କରିବେ, ମୋଲେଷ୍ଟେସନ କରିବେ, ଗୋଟେ ମହିଳା ସାଧାରଣତଃ ପୁଲିସ ଷ୍ଟେସନ ଯାଏ। ପୁଲିସ ଷ୍ଟେସନ ଗଲା ପରେ ଯେଉଁ ପୁଲିସର, ଭରତପୁର ପୁଲିସ ଷ୍ଟେସନ ଯେଉଁ ଟାଇପ୍ର ବ୍ୟବହାର କରିଛି ଆଉ ଯେଉଁ ଟାଇପ୍ର ଡିଫେନ୍ସ କରୁଛନ୍ତି ଆଉ ପୁଲିସ ଡିପାର୍ଟମେଣ୍ଟ ଏଣ୍ଟାୟାର ତାକୁ ସପୋର୍ଟ କରୁଛନ୍ତି, ଏଇଟା ମୁଁ ଭାବୁଛି ଆଗକୁ ଘଟଣା ବହୁତ ଆଗକୁ ଯିବ। ରାଜ୍ୟ ସ୍ତରରେ ବର୍ତ୍ତମାନ ଆମକୁ ସବୁ ରାଜ୍ୟ ନିନ୍ଦା କଲାଣି। ବିଜେପି ସରକାର ଯେଉଁ ଦିନଠୁ ଆସିଛି, ଓଡ଼ିଶାର ଅଶାନ୍ତ ପରିବେଶ, ମୁଁ ଏଠି ରାଜନୀତି କରିବା ପାଇଁ ଚାହୁଁନି କି ବି ରାଜନୀତି କଥା ହେବା ପାଇଁ ଚାହୁଁନି, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀର ଗୁରୁ ଦାୟିତ୍ୱ ହେଉଛି ଦେଶର, ଆମ ରାଜ୍ୟର କେମିତି ଶାନ୍ତି ବଜାୟ ରହିବ, law and order situation maintain ହେବ, ଯେକୌଣସି ଲୋକ, ସାଧାରଣ ଲୋକଟେ ନ୍ୟାୟ ପାଇବ। ଏଇସବୁ ଦିଗ ଉପରେ ଅଧିକ ଯଦି ଆଲୋକପାତ କରିବା, ମୁଁ ଭାବୁଛି ଆମର ରାଜ୍ୟ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଆମେ ସୁରକ୍ଷିତ ହେବା। ନହେଲେ ମହିଳା ସୁରକ୍ଷିତ, ଆଜି ବି ଆମ ରାଜ୍ୟରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ି ଚାଲିଛି। ଆଜି ବି ଆମ ଦେଶରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ମହିଳାମାନେ ଶୋଷଣ ହେଉଛନ୍ତି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ମହିଳାମାନେ ନିର୍ଯାତିତ ହେଉଛନ୍ତି। ଯଦି ଗୋଟେ ପୁଲିସ ଷ୍ଟେସନ ଭିତରେ ଗୋଟେ ମହିଳାକୁ ନିର୍ଯାତିତ କରାହେବ ଆଉ ପୁଲିସ ଡିପାର୍ଟମେଣ୍ଟ ନିଜେ କରିବେ ଆଉ ପୁଲିସ ଡିପାର୍ଟମେଣ୍ଟ ନିଜେ ନିଜକୁ କ୍ଲିନ୍ ଚିଟ୍ ଦେବେ, ଏଇଟା କୋଉଠି ନା କୋଉଠି ସମାଜ ପାଇଁ ବହୁତ କ୍ଷତିକାରକ। ଯଦି କାଲି ଆପଣଙ୍କର ଝିଅ ଗୋଟେ କୌଣସି ଘଟଣା ନେଇ ପୁଲିସ ଷ୍ଟେସନ ଯିବ, ଯଦି ପୁଲିସ ଏଇ ଟାଇପ୍ର ବ୍ୟବହାର କରିକି କେସ୍କୁ ଚାପିଦେବ ଆଉ ସେଇ ଝିଅକୁ ଯିଏ ଏଫଆଇଆର ଦେବା ପାଇଁ ଯାଇଥିବ, ଯଦି ସେଇ ଝିଅକୁ ଗୋଟେ ଅପରାଧୀ କରିଦେବ, ତାହେଲେ ସାଧାରଣ ଜନତା, ଆପଣ ମନେ ରଖନ୍ତୁ ମୋ କଥାକୁ, ଆପଣମାନେ ଯେତେବେଳେ କାଲି ଅଭିଯୋଗ କରିବା ପାଇଁ ଯିବେ, ପୁଲିସ ଆପଣଙ୍କୁ ଅଭିଯୋଗ ନ ରଖି ଆପଣଙ୍କୁ ଦୋଷୀ କହିକି ଆପଣଙ୍କୁ ଜେଲରେ ପୁରେଇ ଦେବ ଆଉ ଆପଣଙ୍କର ଯେଉଁ ରାଇଟ୍ ଅଫ୍ ସ୍ପିଚ୍, ଯେଉଁ ସ୍ୱାଧୀନତା ଅଧିକାର ଯେଉଁ ଅଛି, କହିବାର ଅଧିକାର ଅଛି, ଯେଉଁ ଆପଣଙ୍କର ଅଧିକାରକୁ କ୍ଷୁଣ୍ଣ କରିବ, ଆପଣଙ୍କ ଅଧିକାରକୁ ବନ୍ଦୀ କରିଦେବ। ତେଣୁକରି ମୁଁ ସବୁବେଳେ କହେ, ଦେଶର ସମ୍ବିଧାନକୁ ରକ୍ଷା କରିବା ଦାୟିତ୍ୱ ହେଲା ସମସ୍ତଙ୍କର। ଆଉ ପୁଲିସ ଡିପାର୍ଟମେଣ୍ଟର ତ ଅଧିକରୁ ଅଧିକ ହେଉଛି ଗୋଟେ ଲକୁ ମେଣ୍ଟେନ୍ କରିବ। ଗୋଟେ ଦେଶର, ଗୋଟେ ରାଜ୍ୟର ଯେଉଁ କହନ୍ତି କି ସୁରକ୍ଷା କବଚ ହେଲା ପୁଲିସ ଡିପାର୍ଟମେଣ୍ଟ।